ଶତ୍ରୁଘ୍ନ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କର। ସାରା ଦେଶରେ ଇଏ ପ୍ରଥମ, ଓଡ଼ିଶା ସରକାର ଏଭଳି ପ୍ରଥମ ପଦକ୍ଷେପ ନେଇଛନ୍ତି। 63,303 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି। କିଭଳି ଦେଖୁଛନ୍ତି ଶିକ୍ଷକମାନଙ୍କର ପ୍ରତିକ୍ରିୟା ଏବଂ କିଭଳି ଭାବରେ ଶିକ୍ଷକମାନେ ଏହାକୁ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଶିକ୍ଷକମାନଙ୍କର ଇଏ ଗୋଟେ ବଡ଼ ଆଚିଭମେଣ୍ଟ, କାରଣ ଧୀରେ ଧୀରେ ଦେଖିବେ ଯେଉଁ ଦାବି ଉଠି ଆସୁଥିଲା ଯେ ଶିକ୍ଷକମାନଙ୍କୁ ଏବଂ ସ୍କୁଲ ପରିସରରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ଯେହେତୁ ପ୍ରାଇମେରୀ ସ୍କୁଲରୁ ପିଲାମାନେ ପାଠ ପଢ଼ିବା ଆରମ୍ଭ କରନ୍ତି, ସେଇଠି ଗୁରୁମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି। ତ ଆଜି ଯେତେବେଳେ 63,303 ଶିକ୍ଷକଙ୍କର ପଦୋନ୍ନତି ହେଉଛି, ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର ଏବଂ ମୁଖ୍ୟମନ୍ତ୍ରୀ ଆଜି ଏହାକୁ ଅନୁମୋଦନ କରିଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ନିଖିଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି। ସାର୍, ଆଜି ଏଇଭଳି ଭାବରେ ଯେଉଁ ପଦୋନ୍ନତି ଦିଆଗଲା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଶିକ୍ଷକମାନଙ୍କର ଯେଉଁ ମୁଖ୍ୟ ଅଭାବ ଅସୁବିଧା ଥିଲା ଯେ ପଦୋନ୍ନତି ନ ପାଇବାରୁ ତଳ ସ୍ତରରେ ବହୁତ ପୋଷ୍ଟ ଭେକାଣ୍ଟ ରହିପାରୁଥିଲା, ଉପରକୁ ଯାଇପାରୁନଥିଲେ ଏବଂ ଶିକ୍ଷକ କମି ଯାଉଥିଲେ, ଶିକ୍ଷକ ପଦ ପୂରଣ ହୋଇପାରୁନଥିଲା, ଯାହାଫଳରେ କି ପୋଷ୍ଟିଂ ହୋଇପାରୁନଥିଲା। ଏଇଟା ଗୋଟେ ବଡ଼ ଜିନିଷ ଯେ ଯଦି ଶିକ୍ଷକମାନଙ୍କର ପଦୋନ୍ନତି ହେଇଯିବ, ତଳ ସ୍ତରରେ ଭେକାନ୍ସି ବାହାରିଯିବ ଏବଂ ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନେ ଉପରକୁ ଉଠିପାରିବେ ଏବଂ ତଳେ ମଧ୍ୟ କିଛି ପୋଷ୍ଟ କ୍ରିଏସନ୍ ହୋଇପାରିବ। ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟରେ, ଯଦି ପୋଷ୍ଟ କ୍ରିଏସନ୍ ହେଇଗଲା, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ତେବେ ଶିକ୍ଷାର ଗୁଣାତ୍ମକ ବିକାଶ ନିଶ୍ଚିତ ଭାବରେ ହୋଇପାରିବ। ଯାହା ହଉ, ଏ ପଦୋନ୍ନତିକି ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ ୟା ଭିତରେ ରହିବ ବୋଲି ଆମେ ଯେଉଁ ଆଶା କରୁଛୁ ଯେ ରେସିଡେନ୍ସି ପିରିୟଡ଼କୁ ଯଦି ହଟେଇ ଦିଆଯାଏ, କାରଣ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ 30 ବର୍ଷ, 32 ବର୍ଷ, 25 ବର୍ଷ ଚାକିରି କରିସାରିଲେଣି, ଫାଇନାନ୍ସିଆଲ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ରିଚ୍ କରିସାରିଲେଣି, MACP, RACP ନେଇସାରିଲେଣି। କିନ୍ତୁ ବର୍ତ୍ତମାନ ଯଦି ସେଇ ପଦ ଗୁଡ଼ିକ ପୂରଣ କରିଦିଆଯାଏ, ତେବେ ନିଶ୍ଚିତ ଭାବରେ ତଳ ସ୍ତରରୁ ଶିକ୍ଷକମାନେ ଉପରକୁ ଉଠିପାରିବେ ଏବଂ ଶିକ୍ଷାର ଗୁଣାତ୍ମକ।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେବ, ଯେଉଁମାନେ ଶିକ୍ଷକ ଅଭାବ ଅଛନ୍ତି ଯେଉଁ ସ୍କୁଲରେ, ସେଠି ମଧ୍ୟ ପୂରଣ ହେବ। ତ ଏଇ ଯେଉଁ ରେସିଡେନ୍ସ ପିରିୟଡ଼ 6 ମାସ ବର୍ଷେ ରହିଛି, ଏଥିରେ ପୁଣି ଆହୁରି ଅସୁବିଧା କ'ଣ ରହୁଛି?
ଆମର ହେଉଛି ଯେ ବର୍ଷେ ଲେବୁଲ୍ 4 ପୋଷ୍ଟ ଗୁଡ଼ାକ ସବୁ ଫିଲ୍ଅପ୍ ହେଇଯାଇପାରିବ, କିନ୍ତୁ 4ରେ ବର୍ଷେ ରହିଲେ ଲେବୁଲ୍ 3 କି ଯିବ। କିନ୍ତୁ ବର୍ତ୍ତମାନ ଲେବୁଲ୍ 3ରେ 17,000 ପୋଷ୍ଟ ଫାଙ୍କା ରହିଛି। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ସେ ପଦଗୁଡ଼ିକ ପୂରଣ ହୋଇପାରିବ ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଯଦି ତାକୁ ରିଲାକ୍ସେସନ୍ କରିକି କମେଇ ଦିଆଯାଏ, ତେବେ 17,000 ପଦ ଖୁବ୍ ଶୀଘ୍ର ପୂରଣ ହୋଇଯାଇପାରିବ।
ନିଶ୍ଚିତ ଭାବରେ ଗୋଟେ ଏତେ ସଂଖ୍ୟକ 63,303 ଶିକ୍ଷକ ଦେଶରେ ପ୍ରଥମ ଭଳି ପ୍ରଥମ କରି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି। ଇଏ ପଦକ୍ଷେପ ଆମର ଆହୁରି ଶିକ୍ଷକ ଯେଉଁ ସ୍କୁଲରେ ଯେଉଁ ବାତାବରଣ ରହୁଛି, ଆହୁରି ବିକାଶ କରିବ ତ?
ନିଶ୍ଚିତ ଭାବରେ ବିକାଶ କରିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବିଦ୍ୟାଳୟ ଗୁଡ଼ିକର ଉନ୍ନତି ପାଇଁ କରିଛନ୍ତି, ବର୍ତ୍ତମାନ ମୋ ସ୍କୁଲ ଅଭିଯାନ ଆଗେଇ ଚାଲିଛି। ମୋ ସ୍କୁଲ ଅଭିଯାନ ସହିତ ବିଦ୍ୟାଳୟରେ ସବୁ ପଦଗୁଡ଼ିକ ପୂରଣ କରିବା ପାଇଁ, ପ୍ରଧାନ ଶିକ୍ଷକ ପଦ ପୂରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ଉନ୍ନତି ପାଇଁ ଯତ୍ପରୋନାସ୍ତି ଯତ୍ନବାନ ଅଛନ୍ତି ଯେ ଓଡ଼ିଶାର ଶୈକ୍ଷିକ ବାତାବରଣ, ଶିକ୍ଷାର ବାତାବରଣ କିଭଳି ଭାବରେ ସୁଶୃଙ୍ଖଳିତ ହୋଇପାରିବ, ସେଥିପାଇଁ ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ଭାବରେ ଏହି ସମୟରେ ଶିକ୍ଷାର ବାତାବରଣ ବଦଳିବ ଏବଂ ସ୍କୁଲ ପରିସରରେ ମଧ୍ୟ ପିଲାମାନଙ୍କୁ ଆହୁରି ଅଧିକରୁ ଅଧିକ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇଚ୍ଛା ପ୍ରକାଶ ହେବ। ମ୍ୟାଡ଼ାମ୍, ଆଜି ଯେଉଁ ବ୍ୟବସ୍ଥା କରାଗଲା, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ଆପଣ ଆକୁ କେମିତି ଦେଖୁଛନ୍ତି? କେତେ ସହାୟକ ହେବ ଆପଣମାନଙ୍କୁ?
ସବୁ ଶିକ୍ଷକଙ୍କ ପାଇଁ ବହୁତ ସହାୟକ ହେବ। ଆଉ ଆମର ଯଦି ପଦୋନ୍ନତି ହେଇଯାଏ, ଆମର ଯେଉଁ ଜୁନିୟର ଶିକ୍ଷକମାନେ ଅଛନ୍ତି, ସେ ବହୁତ ଶୀଘ୍ର ପ୍ରମୋସନ୍ ପାଇବେ ଏବଂ ବହୁତ ଭଲ ହେବ ସ୍କୁଲ ପାଇଁ।
ତ ବର୍ତ୍ତମାନ ଯେହେତୁ ଅଧିକ ଆପଣ ପଦୋନ୍ନତି ପାଇବେ, ଆପଣଙ୍କର ଦରମା ବଢ଼ିବ, ତ ଆଉ ଯେଉଁ ଶିକ୍ଷକ ପଦବୀ ରହିଛି, ପଦବୀ ପୂରଣ ହେବ। କିନ୍ତୁ ବର୍ତ୍ତମାନ ସ୍କୁଲରେ ଯେଉଁ ପାଠ ପଢ଼ା ଚାଲିଥିଲା, ଆହୁରି ଅଧିକ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ହୋଇପାରିବ?
ହଁ, ନିଯୁକ୍ତି ହେଇପାରିବେ। ଆମର ଯେଉଁ ଅନଲାଇନ୍ ଶିକ୍ଷାରେ ବି ବହୁତ ସୁବିଧା ହେଉଛି, ପିଲାମାନେ ପାଠ ପଢ଼ି ପାରୁଛନ୍ତି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରୁ ବି ପିଲାମାନେ ଆମର ସରକାରୀ ସ୍କୁଲକୁ ଆସ୍ତେ ଆସ୍ତେ ଆସୁଛନ୍ତି ସବୁ ସୁବିଧା ହେବାରୁ।
ଆଚ୍ଛା, ନିହାତି ଭାବରେ ଏ ଶିକ୍ଷକଙ୍କର ଆହୁରି ଗୁରୁ ଦାୟିତ୍ୱ ବଢ଼ିଯାଉଛି କି ଯେତେବେଳେ ଶିକ୍ଷକମାନଙ୍କର ମନ ଖୁସି ରହିବ, ପଦୋନ୍ନତି ହେବ, ଠିକ୍ ସମୟରେ ଠିକ୍ ପ୍ରାପ୍ୟ ପାଇପାରିବେ, ଆହୁରି ମନୋବଳ ଆହୁରି ଅଧିକ ହେବ?
ହଁ, ମନୋବଳ ଅଧିକ ହେବ, ଗୁରୁ ଦାୟିତ୍ୱ ବି ବହୁତ ବଢ଼ିଯିବ। ଗୁରୁ ଦାୟିତ୍ୱ ବହୁତ ବଢ଼ିଯିବ ଆଉ ପିଲାମାନଙ୍କର ଯତ୍ନ ନେବା ପାଇଁ ବି ଶିକ୍ଷକମାନେ ଆଗ୍ରହୀ ହେବେ ପଇସା ବଢ଼ିଲେ।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? କାରଣ ଯେତେବେଳେ ପଦୋନ୍ନତି ହେଉଛି, ଆପଣ ସମସ୍ତମାନଙ୍କର ଗୋଟେ ଦୀର୍ଘ ଦିନର ଅପେକ୍ଷା ରହିଥିଲା ଯେ କିଭଳି ଭାବରେ ପଦୋନ୍ନତି ହେଉ, ଶିକ୍ଷକ ପଦବୀ ପୂରଣ ହେଉ, ଆପଣମାନଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଥିଲା ଏବଂ ଆପଣଙ୍କ ଉପରେ ଅଧିକ ଭାର ରହୁଥିଲା।
ହଁ, ଆଜି ଯେଉଁ ଆମର ଏଇଟା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆମର ସଂଗଠନ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ, ଏଇଥିପାଇଁ ଯେ ଦୀର୍ଘ ବର୍ଷ ଧରିକି ଆମେ ପ୍ରମୋସନ୍ ପାଇପାରୁନଥିଲୁ। 19 ମାର୍ଚ୍ଚ 8ରେ ସେ କ୍ୟାଡ଼ର ରୁଲ୍ କାର୍ଯ୍ୟକାରୀ ହେଇଥିଲା। ଆମେ ପ୍ରଥମ ବର୍ଷ ନେଇଥିଲୁ, କିନ୍ତୁ ଏଇଥିରେ ଯେଉଁ ଥିଲା ବାଧକ ଯେ ପୁଣି 2 ବର୍ଷ ପରେ ଆମେ ପ୍ରମୋସନ୍ ପାଇଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟଙ୍ଗମ କରିଛନ୍ତି। ବହୁତ ଶିକ୍ଷକ ଆମର ଅବସର ନେଇଯାଉଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ସଠିକ୍ ଭାବରେ ପାଇପାରୁନାହାନ୍ତି। ତେଣୁ ଏବଂ ବିଦ୍ୟାଳୟରେ ଯେହେତୁ ପ୍ରଧାନ ଶିକ୍ଷକର ଅଭାବ ରହୁଥିଲା, ସେଥିପାଇଁ ପାଠପଢ଼ା ମଧ୍ୟ ସଠିକ୍ ଭାବରେ ହେଇପାରୁନଥିଲା। ତେଣୁ ତିନିଟା କଥାକୁ ଦୃଷ୍ଟିରେ ରଖିକି ଆଜି ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟିଏ କଥା ଆମେ ଅନୁରୋଧ କରିବୁ, ପ୍ରାଥମିକ ଶିକ୍ଷକ ଯେଉଁମାନେ ହେଉଛନ୍ତି ମୂଳଦୁଆ, ଦେଶ ଗଠନ କରୁଥିବା, ଯେଉଁ ଆମର ମାନବ ସମ୍ବଳ ସୃଷ୍ଟି କରୁଥିବା, ପିଲାମାନଙ୍କୁ ତିଆରି କରୁଛନ୍ତି ଦକ୍ଷ କାରିଗର ହିସାବରେ ଶିକ୍ଷକମାନେ, ତାଙ୍କର ଏଇ ଯେଉଁ ଆର୍ଥିକ ଅବସ୍ଥା, ଯେଉଁ ତାଙ୍କର ଫାଇନାନ୍ସିଆଲ କେମିତି ଅଭିବୃଦ୍ଧି ହେଇପାରିବ, ଯେ ପ୍ରଥମରୁ 4200 ଗ୍ରେଡ୍ ପେ ଆମେ ଦୀର୍ଘ ଦିନ ଧରିକି ଦାବି କରୁଛୁ।
ନିଶ୍ଚିତ ଭାବରେ ଏ ଯେଉଁ ବ୍ୟବସ୍ଥା ଆଜି କରିଛନ୍ତି, ଯାହା କହୁଥିଲେ ମ୍ୟାଡ଼ାମ୍, ଯେତେବେଳେ ପ୍ରଧାନ ଶିକ୍ଷକର ଅଭାବ ରହୁଛି, ଯେତେବେଳେ ସ୍କୁଲର ମୁରବୀର ଅଭାବ ରହୁଛି, ସେତେବେଳେ ଅନେକ ସମସ୍ୟା ରହୁଛି। କିନ୍ତୁ ଏ ବ୍ୟବସ୍ଥା ଦ୍ୱାରା ପ୍ରଧାନ ଶିକ୍ଷକଙ୍କ ପଦବୀ ପୂରଣ ହୋଇପାରିବ, ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନେ ପଦୋନ୍ନତି ପାଇପାରିବେ ଏବଂ ସବୁ ଶିକ୍ଷକଙ୍କର ମନୋବଳ ଯେତେବେଳେ ଦୃଢ଼ ହେବ, ତାଙ୍କୁ ସେମାନେ ଯେତେବେଳେ ଖୁସି ହେବେ, ଆହୁରି ପାଠ ପଢ଼ାଇବେ। ଯାହା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ପ୍ରାଇଭେଟ୍ ସ୍କୁଲରୁ ପିଲାମାନେ ବର୍ତ୍ତମାନ ସରକାରୀ ସ୍କୁଲ ମୁହାଁ ହେଉଛନ୍ତି, କାରଣ ସେଇଭଳି ବ୍ୟବସ୍ଥା କରାଯାଉଛି ଏବଂ ପାଠପଢ଼ା ମଧ୍ୟ ସେଇ ଧରଣର କରାଯାଉଛି। ଯଦି ସ୍କୁଲରେ ଏଇଭଳି ଶୈକ୍ଷିକ ବାତାବରଣ ରୁହେ, ତେବେ ଆହୁରି ପିଲାମାନେ ମଧ୍ୟ ଅଧିକରୁ ଅଧିକ ପିଲା ସରକାରୀ ସ୍କୁଲକୁ ଆସିବେ। ତ ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି।